So hi friends, morning, welcome to my new and fresh vlog. ତ ସକାଳୁ ସକାଳୁ ଆଜି ଉଠି ପଡ଼ିଛି, 8ଟା ବାଜିଲାଣି। 8ଟାରେ ଯିବାର ଥିଲା ଆମ ଏକ୍ଜାମ୍କୁ। 8:30 ପର୍ଯ୍ୟନ୍ତ ଟାଇମ୍ ଅଛି, ଅଧଘଣ୍ଟା ଭିତରେ ରେଡ଼ି ହେଇକି ଯିବା। ଏବେ ସକାଳୁ ପଳେଇ ଆସିছে ଚା। ତ ଚା ପିଇ ସାରିକି ରେଡ଼ି ହେବା। ରେଡ଼ି ହେଇସାରିକି ଯିବା ଆମେ ଏକ୍ଜାମ୍। ଠିକ୍ ଅଛି।
ଏବେ ମାନର ମୋର ଚାଲିଲୁ। ମାନ ଅଧ ବାଟରେ ରହିଛି, ଆମକୁ ଯିବାକୁ ପଡ଼ିବ ବହୁତ ଦୂର। ତ ଦେଖା ହବ ସେଟା ଏକ୍ଜାମ୍ ସେଣ୍ଟର।
ତ ଏବେ ଆସିକି ଆମ ପରୀକ୍ଷା ସେଣ୍ଟରର। ତ ଏଠି ପିଲା ବି ସବୁ ଜାମ୍ ହେଇସାରିଲାଣି। 11ଟା ବେଳେ ଆରମ୍ଭ ହେବ, ତ 11ଟା ବେଳେ ଗେଟ୍ ଖୋଲା ହେବ। 11ଟା ବେଳେ ଭିତରୁ ଯିବା। Let's C କ'ଣ ହେଉଛି। ଛାଡ଼ ସହିତ ଏଇ ସ୍କୁଲ ହେଇଥିଲା, ଗଭର୍ଣ୍ଣମେଣ୍ଟ ସ୍କୁଲ। ଆମେ ଗୋଟେ ମେଡ଼ିସିନ ଷ୍ଟୋରରେ କାମ କ'ଣ କାମ ହେଉଛି, ବାବୁଲା ଦେଇଛି ଗୋଟେ ମେଡ଼ିସିନ, ତାକୁ ନେବା। ତ ସେଥିପାଇଁ ଆସିକି ମୁଁ ମେଡ଼ିସିନ ଷ୍ଟୋରରେ ଅଛି। କିନ୍ତୁ ମେଡ଼ିସିନ ଷ୍ଟୋର ଏବେ ଖୋଲା ଅଛି କିନ୍ତୁ ବନ୍ଦ ଅଛି, କାହିଁକିନା ସେ ଯିଏ ଦିଅନ୍ତି ସେ ପଳେଇ ଯାଇଛନ୍ତି ଖାଇବା ପାଇଁ। ତ ଆମକୁ କେତେ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ତାପରେ ସେ ଆସିବେ, ତାପରେ ଯାଇ ନେଇକି ଯିବା। ନହେଲେ ଆଉ କ'ଣ କରିବା, ଲେଟ୍ ହେବ ଏଇଥିପାଇଁ। ଆଉ ମେଡ଼ିସିନ ପାଇଗଲୁ। ଏ ମେଡ଼ିସିନ ଚାନ୍ଦବାଲିରେ ମିଳୁନଥିଲା, ସେଥିପାଇଁ ଏକାଥରକେ ଦୁଇଟା ନେଇଗଲୁ। ଚାଲ ଏବେ ଯିବା ଏବେ ଘରକୁ। कहाँ गया मेरा ଗାଡ଼ି? ଚલો। ମାନସ ଭାଇ ସେଠି ମସ୍ତ ଖାଇସାରିଲେଣି, କିନ୍ତୁ ମୋତେ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ସେ ଆସିନି ଆଜି, ଏବେଠାରୁ ସେ ଚଲେଇବ। ତାପରେ ମୁଁ ମୋର ଏଠି ଚାଲି ଚାଲି ଯିବି। ସେ ବସିଲେ ଆମର, ସେ ଦେଖିନି, ଅନେଇନି ଏପର୍ଯ୍ୟନ୍ତ। ଦେଖୁଛି ବାବୁ ଭଳିଆ ବସିଛି, ମୋତେ ମୋର ଅନେଇନି। ଓଇ ଆସୁନୁ, ଆସ, ଅନଉନି ଏପଟକୁ। ଆମେ ଖାଇବାନି ଏବେ, ଆମେ ଘରକୁ ଯାଇ ଖାଇବା। ମୁଁ ଘଣ୍ଟେ ଘଣ୍ଟା ହେଲା ଆସି ଠିଆ ହେଇଛି। ହଁ ବା, ମୁଁ କହିଲି କେତେବେଳେ ଅନଉଛି ଦେଖିବା। ତ ଟାଇମ୍ 4ଟା 10। ଆଉ ଏବେ ଆସିକି ପହଞ୍ଚିଲେ ଆମେ ଘରେ। ହାତ ଗୋଡ଼ ଧୋଇକି ଖାଇଦେବା, ତାପରେ ଯାହା କରିବା କଥା କରିବା। ଖାନେ ଘରେ ଆମର ଆଜି ହେଇଛି ଆଳୁ, ବାଇଗଣ, ଆମ୍ବୁଲ ଝୋଳ। ଆଉ ଏଟା କ'ଣ ବଡ଼ି ପଡ଼ିଛି। ଏବେ ଯିବା ଟ୍ୟୁସନ୍। ମୁଁ କହିଦେଲି ତାକୁ କି ଆଜି ଲେଟ୍ ବି ହେବ, ତ ଯିବା ବି ଟ୍ୟୁସନ୍। ଟ୍ୟୁସନ୍ କରିସାରିକି ଫେରିବା ଆଉ। ତ ଆଜି ଟ୍ୟୁସନ୍ ଆରମ୍ଭ ହେଇଥିଲା ବି ଲେଟ୍ରେ, ସେଥିପାଇଁ ସରିଲା ବି ଲେଟ୍ର। ଏବେ ଆସୁଥିଲି ବାଟରେ, ତ ଗୋଟେ ଡାଉନଲୋଡ଼୍ କରିଥିଲି। ତ ଏଇଠି ନେଟ୍ ସ୍ପିଡ଼ଟା ଭାରି ବହୁତ ଅଛି, ମାନେ 3 MB per PSରେ ଚାଲିଛି। ସେଥିପାଇଁ ହେଇଥିଲା ରହିଯିବି ଟିକେ, ଡାଉନଲୋଡ଼୍ ହେଇସାରିଲା ପରେ ଯିବା। ତାକୁ ମାନେ ଆମର ଯେଉଁଟା ଯିଏ ବି ଜାଣିନାହାନ୍ତି, ଆମର ଫେସବୁକ୍ରେ ବି ପେଜ୍ ଅଛି ବଡ଼ା ଦେବାଶିଷ ରାଉଳ ନାଁରେ। ତା ଦେହରେ ବହୁତ ସବୁ କଣ୍ଟେଣ୍ଟ ଯାଉଛି ତା ଦେହରେ। ଆରେ ଭାଇ, କିଏ କେତିକି ମଶାରୀ ନାରୀ, କ୍ୟାମେରା ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମଶା ମାନେ ଅଲଗା ପ୍ରକାର। ମୁଁ କହିନି କିଏ ଏଠିକି ପଳେଇ ଆଇଲେ। ତ ଛାଡ଼। ତ ଫେସବୁକ୍ରେ ବି ପେଜ୍ ଅଛି ଆମର ଦେବାଶିଷ ରାଉଳ, ବଡ଼ା ଦେବାଶିଷ ରାଉଳ। ତା ଦେହରେ ବହୁତ କଣ୍ଟେଣ୍ଟ ଯାଉଛି, ଆମ କଣ୍ଟେଣ୍ଟ ଯାଉଛି, ପ୍ଲସ୍ ତା ଦେହରେ ଭ୍ଲଗ୍ ବି ଯାଉଛି। ତ ସେ ମୁଁ କ'ଣ କରୁଛି ନା, ୟୁଟ୍ୟୁବ୍ ଡାଉନଲୋଡ଼୍ କରି ତାକୁ ଫେସବୁକ୍ରେ ପୁଣି ଅପଲୋଡ଼ କରିଦେଉଛି। ତ ଯଦି ଜାଣିନାହାନ୍ତି ଆପଣ ଜାଣନ୍ତୁ, ଯାଇକି ନିଶ୍ଚୟ ଫଲୋ କରିଦିଅନ୍ତୁ ଟିକେ ଟିକେ। ତ ଆପଣଙ୍କର ସମସ୍ତେ ଦେଇଥିବା ଭଲ ପାଇବାକୁ ଧନ୍ୟବାଦ। କାହିଁ ବହୁତ ଶୀଘ୍ର ଆମ ଚ୍ୟାନେଲ୍ 1K views ଆକ୍ୱାର କରିଗଲା। ତ ତା ସହିତ ଆମର 50 ଘଣ୍ଟା ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଗଲା। Thank you. ଆପଣ ଏଇଭଳିଆ ଭଲ ପାଇବା ଦେଇଥାନ୍ତୁ, ଯିବା ଆଗକୁ। କିନ୍ତୁ ସବସ୍କ୍ରାଇବ୍ ଟିକେ ବଢ଼େଇ ଦିଅନ୍ତୁ। ଆଉ ଦେଖୁଛନ୍ତି ଯଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଜାଣୁଛି ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଆମର 21 ଜଣ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିଛନ୍ତି, ଟିକେ ବଢ଼ିଯାଉ ଆଉ, ନା କ'ଣ କହୁଛନ୍ତି? ଜାଣିଛି ଆଶା, ମୁଁ ଜାଣିଛି, କାହିଁ ସବସ୍କ୍ରାଇବ୍ କରିବା ପାଇଁ ଜମା ଟାଇମ୍ ଲାଗେ ନା। ସେ ଯେଉଁ ଲାଲ କଲର୍ଟା ସବସ୍କ୍ରାଇବ୍ ଲେଖା ହେଇଛି ମାରିଦେବେ, ସେ ଗ୍ରେ କଲର୍ ହେଇଯିବ, କେତେ ବଢ଼ିଆ ଲାଗିବ। ତ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଏବେ ଘରେ। ତ ଏବେ ଆସିଲି ମୁଁ ଟ୍ୟୁସନ୍ରୁ। ଆମ ଭିଡ଼ିଓର ଫାଇନାଲ୍ ଏଡ଼ିଟିଂ ଆଜି ସରିଯିବ, ସେଥିପାଇଁ ଫାଇନାଲ୍ ଗୋଟେ ଭଏସ୍ ଓଭର୍ ହେବ। ଯାହା ଆମର ମେନ୍ ଆର୍ଟିଷ୍ଟକୁ ଡକା ହେବ ବର୍ତ୍ତମାନ, ସେ ଆସିବେ, ତାଙ୍କ ଭଏସ୍ ଓଭର୍ କରିବେ। ତ ଦେଖିବା କେତେ ସମୟ ଲାଗୁଛି ଆଉ।
ଯେ
ତ ୟା ପରେ ଆଜି ସୁଦ୍ଧା ଭିଡ଼ିଓ କମ୍ପ୍ଲିଟ୍ ହେଇଯିବ। ପହରଦିନ ସୁଦ୍ଧା, କାଲି କି ପହରଦିନ ସୁଦ୍ଧା ଭିଡ଼ିଓ ଅପଲୋଡ଼ ହେଇଯିବ, ହେଲା।
ମନେ ଅଛି ନା, ଯୋଉ କାଲି ନା ପହରଦିନ ସୁଦ୍ଧା ଭିଡ଼ିଓ ଅପଲୋଡ଼ ହେଇଯିବ। କାଲି ନା ପହରଦିନ ଭିଡ଼ିଓ ଶୀଘ୍ର ଅପଲୋଡ଼ ହେବ।
ସେ ଅସୁବିଧା କ'ଣ ଏଇଟା, କ'ଣ ଏଇଟା?
ଖାଉଛୁ କେମିତି? ଆମ୍ବିଳି ଛାଡ଼ିଲି।
ତ ଟାଇମ୍ ହେଲାଣି ଆସିକି 9ଟା। ଏବେ ଖାଇବା, ଭୋକ ଲାଗିଲାଣି, ଖାଇବା।
କିଏ ଅଣ୍ଡା ଆଉ କ୍ଷୀର ସାଙ୍ଗରେ ଦିଏ କହ?
ଖାଇବା ବାଢ଼ିବା।
ଗାଈ ତ କ୍ଷୀର ଦିଏ, କୁକୁଡ଼ା ତ ଅଣ୍ଡା ଦିଏ। ଅଣ୍ଡା କ୍ଷୀର କିଏ ସାଙ୍ଗରେ ଦିଏ?
ଦୋକାନୀ। ପଖାଳ ଭାତ ଭିତରେ ଗରମ ଗରମ ପାଣି। ରାତି 9ଟା ହେଲାଣି, ଆଙ୍କ ଘରେ ଏଠି ଖାଉଛନ୍ତି ପଖାଳ ଭାତ। ତମ ଦିଆନ୍ତର କିଏ ଖାଇଥିଲା ନା? ଆଳୁ ଚକଡ଼ିବା ପାଇଁ ପ୍ରଥମେ ଆଳୁର ଚୋପାକୁ ଛଡ଼େଇ ଦିଅନ୍ତୁ, ଠିକ୍ ଏହିପରି, ଏବଂ ତାପରେ ଅବଶିଷ୍ଟ ଆଳୁକୁ ଅନ୍ୟ ଏକ ପାତ୍ରରେ କାଢ଼ି ନିଅନ୍ତୁ।
କାହିଁକି ଖାଆନ୍ତି? କାହିଁକି ଖାଆନ୍ତି କଣ ମିଠା?
ସେଇ ତେଲ ପକାଇ ଦିଅନ୍ତୁ,
ଏଇଟା ରାଇ ତେଲ, ନହେଲେ ସୋରିଷ ତେଲ ନା।
କିଛି ରାଶି ତେଲ ପକାଇ ଦିଅନ୍ତୁ, ମଦ ବୋତଲରେ ରହିଥିବା ରାଶି ତେଲ।
ଏଇଟା ସୋରିଷ ତେଲ।
ତ ଛୋଟ ଆକୃତିର ପିଆଜ ନିଅନ୍ତୁ, ତାକୁ ପନିକି ସାହାଯ୍ୟରେ କୁଚୁ କୁଚୁ କରି କାଟି ଦିଅନ୍ତୁ।
ବନ୍ଦ କରିଦେଇଛି ପାଣି। ଗ୍ୟାସ୍ ପାଣି କରିଦେଇଛି, ବନ୍ଦ କରିଦେବି। ଲଙ୍କା ଦିଅ। କଞ୍ଚା।
ଏବେ କିଛି ବାଦାମ ଆଣନ୍ତୁ ଏବଂ ତାକୁ ଏକ ହେମଦସ୍ତାରେ ପୂରାଇ ଟିକେ
ହାଫ୍ ଟି ସ୍ପୁନ୍, ଗୋଟେ କପ୍ରେ ଅଧା ବାଦାମ ଆଣନ୍ତୁ, ତାକୁ ଅଧା ପକେଇବେ, ଆଉ ଅଧା ନେଇଯାଆନ୍ତୁ।
ଟିକେ ଛେଚି ଦିଅନ୍ତୁ ଏବଂ ସେ ହେଇଯିବ ବଢ଼ି ସାହାଯ୍ୟରେ ବଢ଼ି ଚୁରା। ସେଥିରେ କିଛି ପିଆଜ ପକାଇ ଦିଅନ୍ତୁ
କିଛି ହାତରୁ ନିଅନ୍ତୁ, ଆଉ କିଛି ନେଇ ପାଟିରେ ପକେଇ ଦିଅନ୍ତୁ।
ଏବଂ କିଛି ଲୁଣ ପକାଇ ଦିଅନ୍ତୁ, ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଲଙ୍କା ତ ପିଆଜ ପକେଇନି।
ତ ଆମର ଏଠି ବଢ଼ି ଚୁରା, ତା ସହିତ ଆଳୁ ଭର୍ତ୍ତା, ଆଉ ଗରମ ଭାତରେ ଗରମ, ଥଣ୍ଡା ଭାତରେ ଗରମ ପାଣି ପୂରେଇକି ଖାଇବା ଆଉ ପଖାଳ ଭାତ କରିକି।
ତା ତ ପିଆଜ ପକେଇନି। କଞ୍ଚା ଲଙ୍କା ନାହିଁ। କଞ୍ଚା ଲଙ୍କା।
ଆଉ ତ ଏବେ ଟାଇମ୍ 10ଟା 19, ଏପର୍ଯ୍ୟନ୍ତ ଏଡ଼ିଟିଂ ସରିନି। ଆଉ ଆଜି ଏ ଭିଡ଼ିଓର ଦିନକୁ ମୋର ଦିନ, ଏ ଭିଡ଼ିଓ ଆଜି ଏଡ଼ିଟିଂ ସରିବ। ଆଜି ଗୋଟେ ଦିନ, ଆଜି ପୁରା ରାତି ଯାଏଁ, ଯେତେ ରାତି ହଉ ଏଡ଼ିଟିଂ ଆଜି ସରିବ, ତାପରେ ଶୁଆ ହେବ। 4 ଦିନ ହେଲା ଭିଡ଼ିଓ ସୁଟିଂ ହେଇ ରହିଲାଣି, ଏପର୍ଯ୍ୟନ୍ତ ଏଡ଼ିଟିଂ ହେଇପାରୁନି। ଆଜି ଭିଡ଼ିଓ ଏଡ଼ିଟିଂ ସରିବ, ଯେତେ ରାତି ହଉ, ତାପରେ ଯାଇକି ଶୋଇବା। ତ ମୁଁ ଏବେ ଏଡ଼ିଟିଂ କରିବି। ଫାଇନାଲି ଏବେ 11ଟା 55, 12ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଆଉ ଏବେ ସରିଲା ଭିଡ଼ିଓ ଏଡ଼ିଟିଂ। ତ ଏବେ ଭ୍ଲଗ୍ ଟିକେ ଏଡ଼ିଟ୍ କରିଦେବା, ତାପରେ ଶୋଇବାଟା, ନହେଲେ କାଲି ପାଇଁ ପୁଣି ଲେଟ୍ ହେଇଯିବ, ଭ୍ଲଗ୍ ଲେଟ୍ ହେଇଯିବ। ତ ଦେଖନ୍ତୁ ଆପଣଙ୍କ ପାଇଁ କେତେ କଷ୍ଟ, କେତେ ପରିଶ୍ରମ ହେଉଛି। ଟିକେ ସେୟାର କରିଦିଅନ୍ତୁ ଭିଡ଼ିଓକୁ, ଯେମିତି ଅଧିକା ଲୋକଙ୍କ ପାଖରେ ପହଞ୍ଚିବ, ଅଧିକା ଲୋକ ଆମ ଚ୍ୟାନେଲକୁ ଜାଣିବେ, ଆମ ସହିତ ଯୋଡ଼ି ହେବେ। ତ ଆଜି ପାଇଁ ଏତିକି। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭ୍ଲଗ୍ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଇଏ ଭିଡ଼ିଓଟି ଅତି ଶୀଘ୍ର, ବହୁତ ଜଲ୍ଦି ଆମ ବଡ଼ା ସୋଚ୍ ଚ୍ୟାନେଲ୍ ଆସିବ। ସେଥିପାଇଁ ଜଲ୍ଦି ଜଲ୍ଦି ବଡ଼ା ସୋଚ୍ ଚ୍ୟାନେଲ୍କୁ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଏ ଭିଡ଼ିଓ ଯିବ। ଆଜି ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ତ ଆଜି ଯାଇଥିଲି ଯେଉଁ ଆମର OSSC exam ପାଇଁ, ଏକ୍ଜାମ୍ଟା କ'ଣ ହେଲା ମୁଁ କହିବିନି, କିନ୍ତୁ ଏକ୍ଜାମ୍ର ସିଚୁଏସନ୍ ଭାରି କଷ୍ଟ, ମାନେ କ'ଣ ଅଲଗା ପ୍ରକାର ଥିଲା। ପ୍ରଥମ ଶ୍ରେଣୀ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର, ଅଷ୍ଟମ ପିଲାଙ୍କର ଏକ୍ଜାମ୍ ଆହୁରି ବାର୍ଷିକ ପରୀକ୍ଷା ୟାଠାରୁ ଅଧିକା ଷ୍ଟ୍ରିକ୍ଟ ହେଉଥିବ। ପ୍ରଥମ କଥା ନୋ ଚେକିଂ, ଜଣେ ଯଦି ଚାହିଁବ ଆରାମସେ ମୋବାଇଲଟିକୁ ନେଇ ଭିତରକୁ ଯାଇପାରିବ। ଦ୍ୱିତୀୟ କଥା ହେଉଛି ମାନେ କିଛି ନାହିଁ, ମାନେ ଘଣ୍ଟା କିଏ ସ୍ମାର୍ଟ ୱାଚ୍ ପିନ୍ଧିକି ଯାଉଛି, କିଏ ଇଲେକ୍ଟ୍ରୋନିକ୍ସ ୱାଚ୍ ପିନ୍ଧିକି ଯାଉଛି, ଖାଲି ବାହାର ମନା କରୁଛନ୍ତି କି ଘଣ୍ଟା ନେବନି ସାଙ୍ଗର, ସେମିତି କିଛି ନାହିଁ, ତୁମେ ନେଇକି ଯାଇପାରିବ। ତ ଇଏ ହେଉଛି ଆମର SSSCର ଏକ୍ଜାମ୍ କଣ୍ଡକ୍ଟ କରିବାର ତରିକା। ଛାଡ଼, ଭଲ ଅଛି, ଆମେ ନ ଜାଣିଲେ ପୁଣି କପି କେମିତି କରିବା? ପ୍ରକୃତ କଥା ହେଉଛି ପୋଷ୍ଟ ଯିଏ ପାଇବ ତା ନାଁ ଲେଖା ହେଇସାରିଲାଣି, ଖାଲି ନାଁକୁ ମାତ୍ର ଏକ୍ଜାମ୍ କରିବା କଥା। ଆଉ ଛାଡ଼, ଏତେ ଭିତରକୁ ଆମେ ଯିବାନି, ଦେଖିବା ଏକ୍ଜାମ୍ ଦିଆହେଇଛି, ତା କ'ଣ ହେବ ରେଜଲ୍ଟ ସେ ଯାହା ହେବ ଜଣାପଡ଼ିବ ଆଗର। ବାସ୍,